ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ସିମ୍ପଲ ରେସିପିରେ ମଟନ କରି କିପରି ଘରେ ବନାନ୍ତି, ଚାଲନ୍ତୁ ଶିଖିବା।
ମଟନ୍ କରି ବନାଇବା ପାଇଁ ଆମକୁ ଦରକାର ମଟନ୍। ଆମେ ମଟନ୍କୁ ଧୋଇକି ହଳଦୀ ତେଲ ଗୋଳେଇ ନେଇଛୁ। ତାପରେ ଆମକୁ ଦରକାର କିଛି କଟା ପିଆଜ, କଟା ଟମାଟୋ ନେଇଛୁ ଆଉ ଧନିଆ ପତ୍ର। ତାପରେ ଆମକୁ ମିଟ୍ ମସଲା ଦରକାର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଆମକୁ କିଛି ଗୋଟା ମସଲା ଦରକାର, ଯାହାକି ତେଜପତ୍ର, ଡାଲଚିନି, ଛୋଟ ଅଳେଇଚ, ବଡ଼ ଅଳେଇଚ, କିଛି ଜିରା, ଲବଙ୍ଗ ଆଉ ଗୋଲମରିଚ। ଆଉ ଆମେ ଆଳୁକୁ ଭାଜି ନେଇଛୁ। ଆଉ ଏଥିରେ ଆମର ମସଲା ବଟା ଅଛି, ଯାହାକି ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଆମେ ବାଟି ନେଇଛୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ମଟନ୍ ତରକାରୀ କିପରି କରିବା।
ପ୍ରଥମେ ଆମେ ପ୍ୟାନ୍ ଗରମ କରିବା, ତାପରେ ସୋରିଷ ତେଲ ସେଥିରେ ଦେଇଦେବା। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ହାଫ ଚାମଚ ଚିନି ଦେଇଦେବା।
ଚିନି ଦେଲେ ଟିକେ କଲର୍ ଆସିଯାଏ, ସେଥିପାଇଁ ଆମେ ଚିନିକୁ ଦେବା। ଦେଖନ୍ତୁ, ଚିନିର ବଢ଼ିଆ କଲର୍ ଆସିଗଲାଣି।
ତାପରେ ଆମେ ଗୋଟା ମସଲା ସେଥିରେ ଦେଇଦେବା। ଗୋଟା ମସଲା ଟିକେ ଲାଲ ହେଇଗଲା ପରେ ପିଆଜ କଟା ଦେଇଦେବା। ପିଆଜଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜଟା ଭାଜି ହେଇଗଲାଣି। ତାପରେ ଆମେ ଏଥିରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ବଟା ହୋଇଥିବା ପେଷ୍ଟକୁ ଆମେ ଦେଇଦେବା। ତାପରେ ଆମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇ ଭଲ ଭାବରେ କଷି ନେବା। ମସଲା କଷି ହୋଇଗଲାଣି। ଏମିତି ଅଧା ଆଳିଆ କଷି ହେବ ଯେମିତି, ତାପରେ ଆମେ ମଟନଟିକୁ ଦେଇଦେବା। ଦେଇଦେଲେ କଟା ହୋଇଥିବା ଟମାଟୋ ଦେଇଦେବା ଆଉ ଗୋଟିଏ ଛୋଟ ମୁଣ୍ଡା ରସୁଣ ଟିକେ ଦେଇଦେବା। ତାପରେ ଏହାକୁ ଆମେ ଭଲ ଭାବରେ କଷି ନେବା। ଏହାକୁ ଆମେ 5 ମିନିଟ୍ କଷିଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଦେଇଦେଲା ପରେ ଭଲ ଭାବରେ ଆମେ ମଟନଟିକୁ କଷି ନେବା। ଦେଖନ୍ତୁ, ଆମ ମାଂସଟା ଭଲ ଭାବରେ କଷି ହୋଇଗଲାଣି। ତାପରେ ଆମେ ଏଥିରେ ଗରମ ମସଲା ଗୁଣ୍ଡ 2 ଚାମଚ ଦେଇଦେବା। ଆଳୁ ଭଜା ହୋଇଥିବାଟା ଦେଇଦେବା ଆଉ କିଛି ଧନିଆ ପତ୍ର ସେଥିରେ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା।
ଆମ ମଟନ୍ ତ ପୁରା କଷି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଆମେ ଏଥିରେ ଗରମ ପାଣି ୟୁଜ୍ କରିବା। ପାଣି ଆପଣ ହିସାବରେ ଦେବେ, କାହିଁକି ନା ଆପଣଙ୍କୁ ଯଦି ଗ୍ରେଭି ଅଧିକ ଦରକାର ତ ପାଣି ଦେବେ, ନହେଲେ ନାହିଁ। ଆମେ ଏଇଟା ଟିକେ ଝୋଳ ବନେଇଛୁ। ତାପରେ ଆମେ ତାକୁ କୁକରର ସିଟି
ଚାଲନ୍ତୁ, ଆମେ ଏଥିରେ ଗୋଟେ ସିଟି ଦେଇଦେବା, ଗୋଟେ କିମ୍ବା ଦୁଇଟା ସିଟି ଦେଇଦେବା।
ଆମର ଗୋଟେ ସିଟି ତ ପଳେଇଲାଣି। ତାପରେ ଆମେ କ'ଣ କରିବା? ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ, ବର୍ତ୍ତମାନ ଆମର କୁକରରୁ ଢାଙ୍କୁଣୀଟା ଖୋଲିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ମଟନ୍ ତରକାରୀଟି। ତା ଉପରେ ଆମେ କିଛି ଧନିଆ ପତ୍ର ଦେଇଦେବା। ୟାକୁ ଗରମା ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଚାଲନ୍ତୁ, ଆମେ ଗରମା ଗରମ ସର୍ଭ କରିବା ଆମର ମଟନ୍ ତରକାରୀ।
ଆମେ ବହୁତ ସରଳ ଉପାୟରେ କରିଛୁ ମଟନ୍ ତରକାରୀଟି। ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। କାହିଁକିନା ମଟନ୍ର ଝୋଳକୁ ବି ଭାତରେ ଗୋଳେଇକି ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏମିତି କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆମ ଏଇ ରେସିପିଟା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଭାବରେ ଜଣାନ୍ତୁ।
ଏତିକିରେ ରହୁଛୁ।
ଆପଣମାନଙ୍କୁ ଯଦି ଆମର ଏହି ରେସିପିଟା ଭଲ ଲାଗିଥାଏ, ତ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଏତିକିରେ ରହୁଛୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।